ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଭଗବାନ ପ୍ରତ୍ୟେକ ମଣିଷକୁ ରୂପ ଅଲଗା ଦେଇଛନ୍ତି, ଗୁଣ ବି ଅଲଗା ଦେଇଛନ୍ତି। ଆମେ ଅନ୍ୟକୁ ଦେଖିକି ଯଦି କମ୍ପେୟାର ନିଜେ କରିବା ଯେ ତା ପାଖରେ ଟ୍ୟାଲେଣ୍ଟ ଅଛି, ମୋ ପାଖରେ ନାହିଁ, ସେ ଏମିତି ଅଛି, ସେ ସେମିତି ଭଲ ଦେଖିବା ପାଇଁ, ସୁନ୍ଦର ଦେଖିବା ପାଇଁ, ମୋ ପାଖରେ ନାହିଁ, ନାଇଁ। ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ମଣିଷକୁ ଭଗବାନ ଅଲଗା ଅଲଗା ସୃଷ୍ଟି କରିଛନ୍ତି ସୃଷ୍ଟିର ବାଲାନ୍ସ ପାଇଁ। ନିଶ୍ଚିନ୍ତ ଆପଣଙ୍କ ଭିତରେ କିଛି ନା କିଛି କଳା ଥିବ, କିଛି ନା କିଛି ଗୁଣ ଥିବ, କିଛି ନା କିଛି ଟ୍ୟାଲେଣ୍ଟ ଥିବ। ବାସ୍ ଆପଣ ତାକୁ ଠିକ୍ସେ ଚିହ୍ନି ପାରୁନାହାନ୍ତି କିମ୍ବା ଆପଣଙ୍କୁ ଠିକ୍ସେ ସୁଯୋଗ ମିଳିନି। ନିଜ ଟ୍ୟାଲେଣ୍ଟକୁ, ନିଜ ଭିତରେ ଥିବା କଳାକୁ, ନିଜ ଥିବା ଗୁଣକୁ ଆପଣ ନିଶ୍ଚିନ୍ତ ଭାବନ୍ତୁ, ଖୋଜନ୍ତୁ କେଉଁଟା ମୋ ଦ୍ୱାରା ବହୁତ ଭଲ କରିପାରୁଛି। ପ୍ରତ୍ୟେକ ମଣିଷ ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି। ଯଦି ନିଜ ପ୍ରତିଭାକୁ ଆପଣ ନିଜେ ଚିହ୍ନି ପାରିଲେ ଆଉ ସଂଘର୍ଷ କଲେ ସେଇ ଉପରେ ଆପଣ ଦିନେ ମହାନ ହେଇଯିବେ, ଏଥିରେ କୌଣସି ଚିନ୍ତାର କାରଣ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 12 ନମ୍ବର ରାଶି। ରାଶି ହେଉଛି ମୀନ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ହେଉଛନ୍ତି ବୁଦ୍ଧିର ଦାତା, ଜ୍ଞାନର ଦାତା, ସନ୍ତାନଦାତା, ବିବାହର ମଧ୍ୟ ଝିଅମାନଙ୍କର ବିବାହଦାତା ଏବଂ ଧର୍ମର ଦାତା। ସବୁଠାରୁ ଶୁଭଗ୍ରହ ହେଉଛନ୍ତି ବୃହସ୍ପତି। ଏବଂ 12 ହାଉସ୍ ହେଉଛି ଆମର ଖର୍ଚ୍ଚର ଘର, 12 ହାଉସ୍ ମୋକ୍ଷର ଘର, 12 ହାଉସ୍ ବା 12 ନମ୍ବର ଘର ହେଉଛି ଆପଣଙ୍କର ମେଡ଼ିକାଲର ଘର, ଆଇନର ଘର, ବିଦେଶର ଘର। ଏବଂ ତା ସହିତ ସବୁଠାରୁ କଥା ହେଉଛି କି ଆପଣଙ୍କର ପ୍ରେମର ମଧ୍ୟ କାମୁକତାର ଘର। ଆସନ୍ତୁ ଜାଣିବା 2025 ମାର୍ଚ୍ଚ ମାସର ମାସିକ ରାଶିଫଳ। ମାସଟି କେମିତି ଯିବ ମୀନ ରାଶି ପାଇଁ। ମୀନ ରାଶି ଆପଣ ସମସ୍ତଙ୍କୁ ପ୍ରଥମେ କହିବାକୁ ଚାହିଁବି କି ଆପଣଙ୍କର ଶନିର ସାଢ଼େ ସାତି ପ୍ରଭାବ ଚାଲିଛି। ତେଣୁ ସେକେଣ୍ଡ ଷ୍ଟେଜ୍ ଆପଣଙ୍କର ଚାଲିବ ମାର୍ଚ୍ଚ 29 ତାରିଖରୁ। ଆପଣ ସଜାଗ ହେଇଯାଆନ୍ତୁ। ୟା ଉପରେ ଗୋଟେ ଭିଡ଼ିଓ ବନେଇଛି ଏବଂ ପାର୍ଟ 2 ଭିଡ଼ିଓ ମାନେ ଆପଣଙ୍କ ଡିମାଣ୍ଡ ଅଛି ନିଶ୍ଚୟ ବନେଇବା ପାଇଁ, ପୁରା ଡିଟେଲ୍ସ ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କୁ କହିବି। ତେଣୁ ଆପଣମାନେ ଏ ଭିଡ଼ିଓଟି ନିଶ୍ଚୟ ଦେଖିବେ, କାରଣ ମୁଁ ଚାହେଁ କି ଆପଣମାନେ ଆଗରୁ ସଜାଗ ହେଇଯାଆନ୍ତୁ ଆଉ କୌଣସି ପ୍ରୋବ୍ଲେମ୍ ପଡ଼ିବନି। ଖାଲି ଓଭରଅଲ୍ ଯଦି କହିବି କି ଆପଣମାନେ ଟିକେ କଷ୍ଟ ନିଶ୍ଚୟ ସହିବେ, ଫାଇନାନ୍ସିଆଲି ହଉ, ଆପଣଙ୍କର କୌଣସି ମେଡ଼ିକାଲରେ ଖର୍ଚ୍ଚ ହୋଇଯିବ, ହେଲ୍ଥ ଇସ୍ୟୁସ୍ ରହିବ and family problem, marriage problem, ଏସବୁ ଶନି କରିବେ ଯଦି ଶନି ନିଚରେ ଥିବେ। ଯଦି ଶନି ଉଚ୍ଚରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ତ ଭଲ ଆପଣଙ୍କ ପାଇଁ ମଧ୍ୟ ମାଲାମାଲ କରିଦେବେ। ଏହାପରେ ଟପିକ୍ରେ ଗୋଟେ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ଅପଲୋଡ଼ ନିଶ୍ଚୟ କରିବି, ନିଶ୍ଚୟ ଦେଖିନେବେ। ଏବେ କଥା ହେବା ମାର୍ଚ୍ଚ ମାସ ରାଶିଫଳ। ମାସଟି କେମିତି ଯିବ, ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବି। ପ୍ରଥମ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର ଜାଣିନେବା, ସେଇ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ଆପଣଙ୍କ ରାଶି ମୀନ ରାଶି, ଆପଣଙ୍କ ଫାର୍ଷ୍ଟ ହାଉସ୍ ପ୍ରଥମ ଘର, ଏଥିରେ ଅଛନ୍ତି ବୁଧ, ଶୁକ୍ର ଏବଂ ରାହୁ ଅଛନ୍ତି, ତିନୋଟି ଗ୍ରହ ଅଛନ୍ତି। ଆପଣଙ୍କ ତୃତୀୟ ଘରେ ଗୁରୁ ଅଛନ୍ତି, ଚତୁର୍ଥ ଘରେ ମଙ୍ଗଳ, ଆପଣଙ୍କର ସପ୍ତମ ଘରେ କେତୁ ଏବଂ ଆପଣଙ୍କର 12 ହାଉସ୍ 12 ଘରେ ଶନିଙ୍କ ସହିତ ସୂର୍ଯ୍ୟ ଅଛନ୍ତି। ଏବଂ 15 ମାର୍ଚ୍ଚରେ ସୂର୍ଯ୍ୟ ଯିବେ ମୀନ ରାଶିକୁ ଏବଂ 29 ମାର୍ଚ୍ଚରେ ଆପଣଙ୍କ ରାଶିକୁ ଶନି ଆସୁଛନ୍ତି। 30 ମାର୍ଚ୍ଚକୁ ଆସିବ ଆପଣଙ୍କୁ ଶନିର ସାଢ଼େ ସାତି ସେକେଣ୍ଡ ଷ୍ଟେଜ୍ ଷ୍ଟାର୍ଟ ହେବ। ତ ଫାର୍ଷ୍ଟ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ଆପଣଙ୍କର ସ୍ୱାସ୍ଥ୍ୟର ସ୍ୱାମୀ କିଏ? ଦେବଗୁରୁ ବୃହସ୍ପତି। ଥାର୍ଡ଼ ହାଉସ୍ ହେଉଛି ପରାକ୍ରମ ଘର, ଥାର୍ଡ଼ ହାଉସ୍ ଟ୍ରାଭେଲିଂ, ଛୋଟ ମୋଟ ଟ୍ରାଭେଲିଂର ଘର। ତେଣୁ ନିଜେ ବହୁତ ଏ ମାସରେ ପରିଶ୍ରମ କରିବେ। ଓକେ, ଏଠି ଗୁରୁ ଅଛନ୍ତି, ଅଲରେଡ଼ି ଆପଣ ପରିଶ୍ରମ କରୁଛନ୍ତି, ଶନି ସାଢ଼େ ସାତ ପ୍ରଭାବ ଅଛି, ପରିଶ୍ରମ କରିବେ, ଟ୍ରାଭେଲିଂ କରିବେ, ଛୋଟ ମୋଟ ଟ୍ରାଭେଲିଂ କରିବେ, ଯେଉଁଥିପାଇଁ କି ଆପଣଙ୍କର ପେଟରେ କିଛି ଯନ୍ତ୍ରଣା ହେଇପାରେ। ଯେଉଁମାନେ କର୍ମଜୀବୀ ଲୋକମାନେ ଅଛନ୍ତି, ଯେଉଁମାନେ କି ବହୁତ ଟ୍ରାଭେଲ୍ କରୁଛନ୍ତି, ଯେଉଁମାନେ କି ନିଜ ହାର୍ଡ଼ ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିନ୍ତ ଚିନ୍ତାର ଟିକେ କାରଣ ଅଛି। ସେମାନେ ଟିକେ ଖାଦ୍ୟପେୟ ଯଦି ଟାଇମ୍ରେ ଆପଣ ନ ଖାଉଛନ୍ତି, ପ୍ରପର୍ ଡାଏଟ୍ ନ ରହୁଛନ୍ତି, ଚର୍ବି ଲାଗିବା, ମୋଟାପା ବଢ଼ିଯିବା, ମେଦବହୁଳତା ବଢ଼ିଯିବା, ଡାଇଜେସନ୍ ଟାଇମ୍ରେ ନ ହେବା, ଏସବୁ ଛୋଟ ମୋଟ ବେମାରୀ ଲାଗି ରହିବ ଆପଣ ସମସ୍ତଙ୍କୁ। ବାକି କୋଉଠି ବଡ଼ ଚିନ୍ତା କାରଣ ନାହିଁ। ବର୍ତ୍ତମାନ କଥା ହେବା ପଞ୍ଚମ ଘର। ପଞ୍ଚମ ଘର ହେଉଛି ଆପଣଙ୍କର ଫିଫ୍ଥ, ଆପଣଙ୍କର ହେଉଛି ଶିକ୍ଷାର, ବିଦ୍ୟାର, ସନ୍ତାନଙ୍କର, ଲଭର ମଧ୍ୟ। ତ ଆପଣମାନଙ୍କ ପାଇଁ ମୁଁ କହିଚାହିଁବି କି ଆପଣଙ୍କର ପଞ୍ଚମ ହେଉଛନ୍ତି ଚନ୍ଦ୍ରମା। ଓକେ, ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଚନ୍ଦ୍ରମା ହେଉଛନ୍ତି ମନ ମସ୍ତିଷ୍କ କାରକ ଏବଂ ଗୁରୁ ଚନ୍ଦ୍ରମା ଯେତେବେଳେ ମିଶିଯାଆନ୍ତି ତାକୁ କୁହାଯାଏ ଗଜକେଶରୀ ଯୋଗ। ଓକେ, ଆଣ୍ଡ ଦେଖନ୍ତୁ ମୀନ ରାଶି ପାଠପଢ଼ାରେ ତ ବହୁତ ଭଲ ଆପଣ କରିବେ ନିଶ୍ଚିନ୍ତ, ଆପଣଙ୍କର ବହୁତ ଗଭୀର ଜ୍ଞାନ ହାସଲ କରିବେ, କାରଣ ତା ସହିତ ଆପଣ କିଛି ନୂଆ ଶିଖିବାକୁ ଚେଷ୍ଟା କରିବେ, ଟିଚର ମେଣ୍ଟର ଦ୍ୱାରା ଆପଣ କିଛି ପ୍ରଭାବିତ ହେବେ। ଏ ସମୟରେ ଏକ୍ଜାମ୍ ଚାଲିଛି, ଆପଣମାନଙ୍କୁ ଟିପ୍ସ ମଧ୍ୟ ଦେଇଛି, ଲାଇଭ୍ ଆସିକି ଟିପ୍ସ ଦେଇଥିଲି, କହି ରଖୁଛି, ଆଉ ଗୋଟେ ଟିପ୍ସ ଆପଣ କହି ରଖୁଛି। ଦେଖନ୍ତୁ, ଆପଣଙ୍କ ଯଦି ଗୁରୁଙ୍କର ଚନ୍ଦ୍ରମାର ଯଦି ଜ୍ୟୋତି ମିଳେ ତ ବହୁତ ଭଲ ହୁଏ। ତ ଆପଣମାନେ ଏକ୍ଜାମ୍ରେ ଭଲ କରିବାକୁ ହେଲେ ଆପଣ ନାରାୟଣଙ୍କର ସେବା କରନ୍ତୁ, ଆପଣ ଗୁରୁଙ୍କର ସେବା କରନ୍ତୁ, ଗୁରୁଙ୍କ ପାଦ ଧୂଳି ଆପଣ ନିଅନ୍ତୁ, ଗୁରୁଙ୍କ ପାଦ ଧୂଳି ନେଇ ଆପଣ ପୁରା ଲୋଟି ଯାଆନ୍ତୁ, ନିଜକୁ ସମର୍ପଣ ଭାବ କରନ୍ତୁ, ବହୁତ ଭଲ ଆସିବ ମୀନ ରାଶି ଆପଣ ସମସ୍ତଙ୍କ ପାଇଁ। ଗୁରୁବାର ଦିନ କୌଣସି ଦରିଦ୍ର ଲୋକ, କୌଣସି ଗରିବ ଲୋକକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ମେଣ୍ଟାଲି ବହୁତ ସପୋର୍ଟ ମିଳିଯିବ। ଏବଂ ଏ ମାସରେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ଆପଣଙ୍କର ନୂଆ ସେକ୍ସନକୁ ଯିବେ, ପାଠପଢ଼ା ଅଛି, ୟେସ୍, ଆପଣଙ୍କ ପାଇଁ ପାଠପଢ଼ା ଭଲ ଅଛି, କିନ୍ତୁ ବେଳେବେଳେ ମନ ଅସ୍ଥିର ହେବ, ଯେଉଁଟାକି ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବେ କଥା ହେବା ଆପଣଙ୍କ ଲଭ୍ ଲାଇଫ୍। ସେଇ ପଞ୍ଚମର ହେଉଛି ଲଭ୍ ଲାଇଫ୍ ଚନ୍ଦ୍ରମା। ତ ମୀନ ରାଶି ଆପଣଙ୍କର ଗୋଟେ କଥା ଏଠି ମୁଁ କହିବି କି ସମସ୍ତେ ମୀନ ରାଶିର ଯେଉଁ ଲଭ୍ ଲାଇଫ୍ ଆପଣମାନଙ୍କର ବେଳେବେଳେ ଆପଣଙ୍କ ଲଭ୍ ଫିଲ୍ କରୁଥିବେ କି ବେଳେବେଳେ ବହୁତ ସାରା ଲଭ୍ ଆପଣ ହେଇଯାଏ, ବେଳେବେଳେ ଏମିତି ଲାଗେ କି ମୋତେ ବୁଝିପାରୁନି, ମତଲବ କେତେବେଳେ କେଉଁ ମୁଡ଼୍ରେ ଆପଣଙ୍କ ଗର୍ଲଫ୍ରେଣ୍ଡ ହେଉ କି ବୟଫ୍ରେଣ୍ଡଙ୍କର ମୁଡ୍ ସୁଇଙ୍ଗ ହେବ ଆପଣ ଜାଣିନାହାନ୍ତି। ବାକି ଏ ମାସରେ ଲଭ୍ ଲାଇଫ୍ କଥା କହିବି, ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ଶୁକ୍ର ଅଛନ୍ତି, ବୁଧ ଅଛନ୍ତି। ୟେସ୍, ବହୁତ ଦିନ ଦେଖା ନଥିଲା, ଦେଖା ହେବାର ଚାନ୍ସେସ୍ ଅଛି। ଲଭ୍, ରୋମାନ୍ସ, ଭାଇବ୍, ଫିଲିଙ୍ଗସ୍ ମଧ୍ୟ ଭଲ ଅଛି। ବାକି ମୁଡ୍ ତ ଆପଣଙ୍କର ସୁଇଙ୍ଗ ହେବ, ଏଇଟା ଆପଣଙ୍କର ରାଶିରେ ଯଦି ଅଛି, ମତଲବ ଆପଣଙ୍କର ଲେଖା ହେଇଛି ପୂର୍ବ ଆପଣଙ୍କ କର୍ମ ଅନୁସାରେ, ତ ଆପଣଙ୍କୁ ଟିକେ ମୁଡ୍ ସୁଇଙ୍ଗ ହେବ, ଫିର୍ ବି ମ୍ୟାନେଜେବୁଲ୍। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଛୋଟ ମୋଟ ତନାବ ତ ରହିଛି ଆଜ୍ଞା, ଛୋଟ ମୋଟ ଟେନସନ୍ ତ ରହିଛି ଲଭ୍ରେ। ବସ୍ କାହାକୁ ଏମିତି ବ୍ୟବହାର, ଏମିତି କିଛି କଥା କୁହନ୍ତୁନି। ଥାର୍ଡ଼ ମଙ୍ଗଳ ଅଛନ୍ତି, ଯେଉଁକି ଅନେକ କଷ୍ଟ ହେବ। ଆପଣ ସେଭେନ୍ଥ ହାଉସ୍ରେ କେତୁ ଅଛନ୍ତି, ସନ୍ଦେହ କେବେ କରନ୍ତୁ ନାହିଁ। ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ବାସ୍ ଆପଣଙ୍କୁ ସେ ଦେଖେଇ ପାରନ୍ତିନି, ଯେଉଁଥିପାଇଁ ଆପଣଙ୍କ ପ୍ରୋବ୍ଲେମ୍ ହୁଏ। ରାଇଟ୍ କି ରଙ୍ଗ ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍। ଆପଣଙ୍କର ସେଭେନ୍ଥ ହାଉସ୍ ମ୍ୟାରେଡ୍ ଲାଇଫ୍ ଯେଉଁଠି ହେଉଛି ବୁଧ ଯାର କାରକ ଅଛନ୍ତି ଏବଂ ସେଭେନ୍ଥ ହାଉସ୍ରେ କେତୁ ଅଛନ୍ତି ବର୍ଷ ହେଲାଣି, ତ 1 ଇୟର୍ ଏବଭ୍ ହେବ ଆପଣ ମଷ୍ଟ ଫିଲ୍ କରୁଥିବେ କି ଆପଣଙ୍କର ଟିକେ ମ୍ୟାରେଡ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ରହୁଥିବ ନିଶ୍ଚିନ୍ତ। କେଉଁଠି ନା କେଉଁଠି ଗଭୀରତା ଭିତରେ, ଉପରୁ ନ ଦେଖେଇଲେ ମଧ୍ୟ ଗଭୀର ଭିତରେ ଅଶାନ୍ତିକର ପରିବେଶ ଭିତରେ ଆପଣ ବର୍ତ୍ତମାନ ଗତି କରୁଛନ୍ତି। ୟା ଲାଗୁଛି ମୋତେ ସେ ଟାଇମ୍ ଦେଉନାହାନ୍ତି, ଲାଗୁଛି ସେ ମୋତେ କିଛି ସନ୍ଦେହର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି ସ୍ୱାମୀ ସ୍ତ୍ରୀ। ସମସ୍ତଙ୍କର ହେବନି ଆଜ୍ଞା, ସମସ୍ତଙ୍କର ହେବନି, ଏଇଟା ପସିବଲ୍ ନୁହେଁ। ବାସ୍ ବହୁତ ଜାତକର ଅଛନ୍ତି, ବାକି ଅନ୍ୟ ଗ୍ରହଙ୍କ ସ୍ଥିତି ମଧ୍ୟ ଦେଖାଯାଏ ଯେଉଁଟାକି ଆପଣଙ୍କ ଜାତକରେ ଅଛି। ମୁଁ ଯେଉଁଟା କହୁଛି ଓଭରଅଲି ମୀନ ରାଶିରେ କହୁଛି। ଗୁରୁଜୀ ମୋର ତ କାହିଁ ଭଲ ଅଛି, ସମସ୍ତଙ୍କର ଅଲଗା ଅଲଗା ଅଛି, କିନ୍ତୁ କିଛି ନା କିଛି ଇମ୍ପାକ୍ଟ 50-60 ଏବଭ୍ ଇମ୍ପାକ୍ଟ ମଷ୍ଟ ପଡ଼ିଥିବ ଆପଣଙ୍କ ଜାତକରେ। ଏବେ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଯେହେତୁ ଷଷ୍ଠ ସପ୍ତମର ସ୍ୱାମୀ ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ଶୁକ୍ର ସହିତ ଅଛନ୍ତି, ଲଭ୍ରେ ହଉ ରୋମାଣ୍ଟିକ୍ ଟିକେ ହେବେ, ଟିକେ ଏକ୍ସଟ୍ରା ରୋମାଣ୍ଟିକ୍ ହେବେ ଆପଣ। ଓକେ, ଆପଣଙ୍କର କହିବାକୁ ଗଲେ ବର୍ତ୍ତମାନ ଟିକେ ଫିଲିଙ୍ଗସ୍ ଭାଇ ମଧ୍ୟ ବହୁତ ଭଲ ଅଛି, ରୋମାନ୍ସକୁ ନେଇ ଆପଣ ବହୁତ ଖୁସି ହେବେ। ବାସ୍ ଆପଣ ଦୂର ସ୍ଥାନରେ ଯାତ୍ରା କରିପାରନ୍ତି, କିଛି ମନପସନ୍ଦର ଗିଫ୍ଟ ମଧ୍ୟ ଆପଣ ଆପଣଙ୍କର ସ୍ତ୍ରୀଙ୍କୁ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ଭଲ ହେବ। ବହୁତ ଦିନ ତାଙ୍କୁ କେଉଁଠି ବୁଲେଇ ନେଇନାହାନ୍ତି, ତାଙ୍କୁ ମଧ୍ୟ ନିଅନ୍ତୁ, ଆପଣଙ୍କ ଭିତରେ ସମୟ ନେତା ଭଲ ପାଇବା ବହୁତ ବଢ଼ିଯିବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ଆଣ୍ଡ ଡେଲି ଲାଇଫ୍ ୱେରେ ଆପଣଙ୍କୁ ବୁଝେଇଥାଏ। ଆଣ୍ଡ ଏବେ ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର କ୍ଷେତ୍ର, ଯେଉଁଠି ପରିବାର କ୍ଷେତ୍ର ହେଉଛି ଛୋଟ ମୋଟ ସେକେଣ୍ଡ ହାଉସ୍ର ମାଲିକ ମଙ୍ଗଳ, ମଙ୍ଗଳ ଅଛନ୍ତି ଫୋର୍ଥ ହାଉସ୍ରେ। ଆପଣଙ୍କର ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର ଯଦି କିଛି କାରଣ ଥିଲା ତାହେଲେ ଟିକେ କମିବାକୁ ଯାଉଛି। ସମସ୍ତଙ୍କର ନୁହେଁ, ବହୁତ ଜଣଙ୍କର ମାଆଙ୍କର ସ୍ୱାସ୍ଥ୍ୟର କିଛି ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠି ବାତ କିମ୍ବା ଆଣ୍ଠୁ ଧରିବା, ଅଣ୍ଟା ଧରିବା, ଏସବୁ ପ୍ରୋବ୍ଲେମ୍ ଥିଲା, ତାହେଲେ ମଧ୍ୟ ଭଲ ଟିକେ ହେବାକୁ ଯାଉଛି। ଆଣ୍ଡ ଯଦି ନାହିଁ ତ ଆପଣଙ୍କୁ ଭଲ ହକିମ୍, ଭଲ ବୈଦ୍ୟ କିମ୍ବା ଡକ୍ଟର ମିଳିଯିବେ, ମେଡ଼ିସିନ ମଧ୍ୟ ଆପଣ ଖାଇପାରନ୍ତି। ଥାର୍ଡ଼ ହାଉସ୍ରେ ଆପଣ କରୁଛନ୍ତି, ତମ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଟିକେ ଆପଣ ଭଲ ପାଇବା ଦିଅନ୍ତୁ, ବହୁତ ଭଲ ଅଛି। ଆଣ୍ଡ ଗୁରୁ ଅଛନ୍ତି, ଆପଣ ତାଙ୍କୁ ଶିକ୍ଷା ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ବିବେକ ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, କେଉଁ ଲାଇନ୍ରେ ସେ ଯିବେ ଆପଣ ତାଙ୍କୁ ଗାଇଡ଼ କରନ୍ତୁ। ଯଦି ସାନ ଅଛନ୍ତି ତାଙ୍କୁ କ୍ଷମା କରନ୍ତୁ, କୌଣସି ଭୁଲ ପାଇଁ ତାଙ୍କୁ କ୍ଷମା କରିଦିଅନ୍ତୁ, ତାଙ୍କ ସହିତ ତାଳ ଦେଇ ଚାଲନ୍ତୁ, ଆପଣଙ୍କ ପରିବାରରେ ବହୁତ ଭଲ ଆସିବ। ବାସ୍ ତାଙ୍କୁ ଗୋଟେ ଭଲସେ କରିବେ ଲାଇଫ୍ରେ, ତାଙ୍କ ପାଇଁ ଆପଣ ଟିଚର ହୁଅନ୍ତୁ, ମେଣ୍ଟର ହୁଅନ୍ତୁ, ଗାଇଡ଼ ହୁଅନ୍ତୁ, ବହୁତ ଭଲ ହେବ। ଏଇଟ୍ ହାଉସ୍ର ମାଲିକ, ଭାଗ୍ୟସ୍ଥାନର ମାଲିକ ଏବଂ ବାପାଙ୍କ ସ୍ଥାନର ମାଲିକ ଅଛନ୍ତି ମଙ୍ଗଳ, ମଙ୍ଗଳ ଅଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍, ଫୋର୍ଥ ହାଉସ୍ ଅଛନ୍ତି। ବାପାଙ୍କ ଦ୍ୱାରା ଆପଣଙ୍କର ଇଚ୍ଛା ପୂର୍ତ୍ତି କିଛି ହେବ, ବାପାଙ୍କ ଦ୍ୱାରା ଆପଣଙ୍କର କିଛି ଲାଭ ହୋଇପାରେ, ପରିବାରର କୌଣସି ଲାଭ ହୋଇପାରେ, ପରିବାରର ବିଜନେସ୍ ଅଛି ତା ମଧ୍ୟ ଲାଭ ହୋଇପାରେ, ୟା ପରିବାର ବାପାଙ୍କର କିଛି ସ୍ୱାସ୍ଥ୍ୟରେ ଉନ୍ନତି ହେଇଯାଉ, ବାପାଙ୍କର ପର୍ସନାଲ ଲାଇଫ୍ରେ କିଛି ଗ୍ରୋଥ୍ ହେଉ, ତା ମଧ୍ୟ ଆପଣଙ୍କୁ ଦେଖାଯାଉଛି। ପରିବାର ୱାଇଜ୍ ଏବେ ଟିକେ ହାପିନେସ୍ ଆସୁଛି। ବାସ୍ ଛୋଟ ମୋଟ କଳହ ନିଶ୍ଚୟ ରହିବ, ଏଇଟା ତ ସତ୍ୟ ନିଶ୍ଚୟ ଘଟଣା ରହିବ ନିଶ୍ଚିତ, କିନ୍ତୁ ଓଭରାଲି ଭଲ ଅଛି। ଏବେ କଥା ହେବା ଆପଣଙ୍କର ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛୁ, ସେଇଟା ହେଉଛି ଏ ମାସରେ ଆମର କେତେ ବିଜନେସ୍ ହେବ, କେତେ ଗ୍ରୋଥ୍ ହେବ, କେତେ ଇନକମ୍ ହେବ, କ'ଣ କରିବା ଉଚିତ, କ'ଣ ଉଚିତ ନୁହଁ, ଆମେ ପଇସା ଲଗେଇବା ଉଚିତ, ଉଚିତ ନୁହଁ। ଦେଖନ୍ତୁ ଗୋଟେ କଥା କହୁଛି, ମଣିଷ ଚାହେଁ ତ ଗୋଟିଏ ହୁଏ ଗୋଟିଏ, because ଆମ ହାତରେ କ'ଣ ଅଛି? ଆମେ କେବଳ ଶୂନ୍ୟତା ପୂର୍ଣ୍ଣତା ସେ ଈଶ୍ୱରଙ୍କ ପାଖରେ ଅଛି।
ମୁଁ ଯଦି କହିବି କି ନବଗ୍ରହଙ୍କ ସ୍ଥିତିକି ଦେଖି, ତାହେଲେ ଏ ମାସରେ ଆପଣଙ୍କର ବିଜନେସ୍ ହଉ, ଆପଣଙ୍କର ପର୍ସନାଲ୍ ହଉ, ପ୍ରଫେସନାଲ୍ କ୍ୟାରିୟର ହଉ, ବହୁତ ଭଲ ଅଛି। ଆପଣ ଭଲ ଗ୍ରୋ ମଧ୍ୟ କରିପାରିବେ। ଏ ମାସରେ ଇନଭେଷ୍ଟିଂ କିଛି କରୁଛନ୍ତି, ଇନଭେଷ୍ଟମେଣ୍ଟର ପ୍ଲାନିଂ ଅଛି, ନୂଆ କିଛି କରିବା ପ୍ଲାନିଂ ଅଛି, ସେଲ୍ସ ପରଚେସ୍ ଅଛି, ଜମି ଜମାର ସେଲ୍ସ ଅଛି ଆଣ୍ଡ ଶନି ନିଜ ଘରେ ଅଛନ୍ତି। ଗଭର୍ଣ୍ଣମେଣ୍ଟରେ ଆପଣଙ୍କର କୌଣସି କାମ ଅଟକିଥିଲା, ସୂର୍ଯ୍ୟ ଅଛନ୍ତି ଶନି ସହିତ। ଆପଣଙ୍କର କୌଣସି କଣ୍ଟ୍ରାକ୍ଟରେ ବିଜନେସ୍ରେ କିଛି ପଇସା ଅଟକିଥିଲା, ତାର ମଧ୍ୟ ଫେରିବାର ଚାନ୍ସେସ୍ ଅଛି। ଡକ୍ୟୁମେଣ୍ଟସ୍ ଆପଣଙ୍କର କିଛି ଅଟକିଥିଲା, ତା ମଧ୍ୟ ମିଳିବାର ଚାନ୍ସ ଅଛି। ବାସ୍, ବହୁତ ଭଲ ଅଛି ଏ ମାସରେ। ଆପଣଙ୍କର ଡେଡିକେସନାଲି ବହୁତ ଭଲ ଅଛି। ନିଜ ଭିତରେ ନିଜର କମ୍ପିଟିଭ୍ ଗୋଟେ କମ୍ଫର୍ଟ ଜୋନ୍ ଆପଣ କାମ କରିବେ। ବାସ୍, ଆପଣ କମ୍ପିଟେଟର ଯେଉଁମାନେ ଅଛନ୍ତି, ତାଙ୍କର ଟିକେ ଦୂରେଇ ରୁହନ୍ତୁ। ବାକି ଇଚ୍ଛା କିଛି ପୂର୍ତ୍ତି ହେବ, ସେଲ୍ସ ପରଚେସ୍ ମଧ୍ୟ ହେବ, ବିଜନେସ୍ରେ ଗ୍ରୋ କରିବେ। ଆପଣ ଟ୍ରେଡ଼ିଂ କରୁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ତା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ବାକି ଜାତକରେ କ'ଣ ଅଛି ମୁଁ ଜାଣେ ନାହିଁ। ମୁଁ ଗ୍ରହ ଗୋଚର, ଗ୍ରହ ସ୍ଥିତି ଅନୁସାରେ କହୁଛି। ବହୁତ ବଡ଼ ଇନଭେଷ୍ଟମେଣ୍ଟ ଅଛି, ବହୁତ କିଛି ପ୍ଲାନିଂ ଅଛି ଲାଇଫ୍ରେ, ନୂଆ ଘର, ନୂଆ ଗାଡ଼ି କିଛି ଅଛି, ସେଲ୍ସ ପରଚେସ୍ ଅଛି, କିଛି କରିବା ଚାହୁଁଛନ୍ତି, ତାହେଲେ ଆପଣ ଜାତକ ଚେକ୍ କରିନିଅନ୍ତୁ ଭଲ ପଣ୍ଡିତଙ୍କ ପାଖରେ କି ପୁରୋହିତଙ୍କ ପାଖରେ। ଆପଣଙ୍କ ଗୋଟେ ସଲ୍ୟୁସନ୍, ଆପଣଙ୍କ ଗୋଟେ ସଜେସନ୍ ମଷ୍ଟ ଆଉ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ଏବେ କଥା ହେବ ଆପଣଙ୍କର ଦଶମେଶ, ଦଶମ ସ୍ଥାନର ମାଲିକ ଯିଏ ଅଛନ୍ତି, ସେ ହେଉଛନ୍ତି ସ୍ୱୟଂ ବୃହସ୍ପତି। ସେ ଅଛନ୍ତି ଥାର୍ଡ଼ ହାଉସ୍ରେ। ୟେସ୍, ଆପଣଙ୍କର ଟ୍ରାଭେଲିଂ ଟିକେ ମାସରେ କରିବେ। ଓକେ, ଅଛନ୍ତି ଗୁରୁ, ଟ୍ରାଭେଲିଂ କିଛି ହେଉଥିବ। ଯେତେ ସର୍ଟ ଟ୍ରାଭେଲିଂ କରିବେ, ସେତେ ଆପଣଙ୍କ ପାଇଁ ଫାଇଦା ହେବ। जितना चलोगे उतना फेरोगे, ଯେତେ ଚାଲିବେ ସେତେ ପାଇବେ। ଏ ମାସରେ ମଧ୍ୟ ଆପଣ ପାଇପାରିବେ। ଭଲ ସମୟ ମଧ୍ୟ ଆପଣଙ୍କ ସହିତ ଅଛି ଏବଂ ଆପଣ ନିଜ ସମୟକୁ ଅନ୍ୟ ଜିନିଷ ଅପେକ୍ଷା ନିଜ ଭିତରେ ଇନଭେଷ୍ଟ କରନ୍ତୁ। ଆପଣ ଧୀରେ ଧୀରେ ଗ୍ରୋ ଅପ୍ କରି ଚାଲିବେ। ସମୟ ଆପଣଙ୍କ ନିଜ ହାତରେ ଅଛି। ୱାର୍କ ଫିଲ୍ଡ କଥା ଯଦି କହିବି, ଆପଣଙ୍କ ସହିତ ଟିକେ ଆପଣଙ୍କ ପାଇଁ କିଛି ପଲିଟିକ୍ସ କରିପାରନ୍ତି। କିଛି ଆପଣ ଗୋଡ଼ ଟଣା ଲୋକ ଗୋଡ଼ ଟାଣିବାକୁ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ଆପଣଙ୍କ ଚେହେରାକୁ, ଆପଣଙ୍କ ବସ୍ ହୁଅନ୍ତୁ, ଆପଣଙ୍କ ସିନିୟର ହୁଅନ୍ତୁ, ତାଙ୍କ ଆଗରେ ଭାବମୂର୍ତ୍ତିକି ଖରାପ କରିବା ଚେଷ୍ଟା କରିବେ, ବଟ୍ ପାରିବେ ନାହିଁ। ଆପଣ ନିଜେ ନିଜର କାମ କରିଚାଲିବେ। ଜବ୍ଲେସ୍ ମାନଙ୍କ ପାଇଁ 50-50 ଚାନ୍ସର ଗୋଟେ ଚାନ୍ସ ଅଛି, ଜବ୍ ପାଇବାର ମଧ୍ୟ ଚାନ୍ସ ଅଛି। ବିଜନେସ୍ କଥା ବି ଯଦି କହିବି, hotel, motel, restaurant, gym, salon, parlour ଚଲାଉଛନ୍ତି ଆପଣ, ଡେଲି ବିଜନେସ୍ କରୁଛନ୍ତି, ୟେସ୍, ଅପେକ୍ଷା ଆଗ ଅପେକ୍ଷା ଲାଭ ହେବ, ବଟ୍ କେତୁ ଅଛି, କାହା ଉପରେ ହଠାତ୍ ବିଶ୍ୱାସ କରିବେନି। କୁକୁରମାନଙ୍କୁ ଆପଣ ଡେଲି ଡେଲି ବିସ୍କୁଟ୍ ପ୍ୟାକେଟ୍ ମଧ୍ୟ ଖାଇବାକୁ ଦିଅନ୍ତୁ। ଓକେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଜନେସମ୍ୟାନ୍ ମାନଙ୍କୁ କହିବାକୁ ହେଉଛି, ଛୋଟ ଟିପ୍ସ ଗୋଟେ କହି ରଖୁଛି, ମନେ ରଖନ୍ତୁ। ତା ସହିତ ବୁଧ ଶୁକ୍ର ସହିତ ଅଛନ୍ତି, ଯେଉଁମାନେ କୌଣସି ଲକ୍ଜରିୟସ୍ ଆଇଟମ୍ରେ ସେଲ୍ସ ପରଚେସ୍ କରୁଛନ୍ତି, ଆପଣ କୌଣସି ଡ୍ରେସ୍ ଡିଜାଇନିଂ କରୁଛନ୍ତି, ୟୁଟ୍ୟୁବର ଅଛନ୍ତି, ଫିଲ୍ମ ଲାଇନ୍ରେ କାମ କରୁଛନ୍ତି, ପ୍ଲେୟାର୍ସ ଅଛନ୍ତି, ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ବହୁତ ଭଲ ଅଛି। ବଟ୍ ରାହୁ ଅଛି, ହଠାତ୍ କାହାକୁ ବିଶ୍ୱାସ କରିବେନି। କୌଣସି ଜିନିଷରେ ବେଶୀ ଇନଭେଷ୍ଟ ନ କରି ଯେତିକି ଇନଭେଷ୍ଟ କରିଛନ୍ତି ସେଥିରୁ କିଛି କିଛି ଇନକମ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଓଭରଅଲ୍ ବିଜନେସ୍ ବହୁତ ଭଲ ଅଛି। ଇଏ ଥିଲା ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ମୀନ ରାଶି ପାଇଁ ମାସିକ ରାଶିଫଳ ଥିଲା ସମସ୍ତଙ୍କ ପାଇଁ। ଏବେ କିନ୍ତୁ ସମସ୍ତଙ୍କୁ ଗୋଟେ ବିଶେଷ କଥା କହିବାକୁ ଚାହିଁ। ଦେଖନ୍ତୁ, ଗ୍ରହର ଗୋଚର ଗୋଟେ, ଜାତକ ଗୋଟେ। ଆପଣଙ୍କ କର୍ମଫଳର ଗୋଟିଏ ପ୍ରତିବିମ୍ବ ହେଉଛି, ଗୋଟେ ପ୍ରତିଛବି ହେଉଛି ଆପଣ ଜାତକ। ସବୁ ଲେଖା ହେଇଛି, ଯେଉଁ ଘର ସବୁ କ'ଣ ଲେଖା ହେଇଛି, କ'ଣ ଘଟିବ, ଆମେ ତାକୁ କିଛି ମାତ୍ରାରେ କମ୍ କରିପାରିବା, ବହୁତ ମାତ୍ରାରେ ତାର ସମସ୍ୟାର ମଧ୍ୟ ସମାଧାନ କରିପାରିବା। ଆପଣ ଚାହୁଁଛନ୍ତି ଜୀବନରେ ଗ୍ରୋ ପାଇଁ, ଆପଣ କୌଣସି ଭଲ ଜ୍ୟୋତିଷ କିମ୍ବା ଭଲ ପଣ୍ଡିତ, ଭଲ ପୁରୋହିତଙ୍କ ପାଖରେ ଆପଣ ଜାତକ ଦେଖାଇ ନିଅନ୍ତୁ। ୟା ଯଦି ଚାହୁଁଛନ୍ତି ମୋ ପାଖରେ ଦେଖିବା ପାଇଁ, ଆପଣ ମଧ୍ୟ ମୋ ପାଖରେ ଦେଖିପାରିବେ, ଯଦି ବିଶ୍ୱାସ ମୋ ଉପରେ ଅଛି ତ। ବିଶ୍ୱାସ ନାହିଁ, ମନରେ ଶଙ୍କା ଅଛି, ଏସବୁ ଜିନିଷ କିଛି ବି କାମ କରିବ ନାହିଁ। I am very practical person, practical ୱେରେ ଆପଣ ବୁଝାଉଛି। ଯଦି ମୋ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣ ଜାତକ ଦେଖିପାରିବେ। ବଟ୍ ମନେ ରଖନ୍ତୁ, ଏଇଟା କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏଥିପାଇଁ ଆପଣଙ୍କୁ ମଧ୍ୟ ପାଉଣା କିଛି ଲାଗିବ। ଯେହେତୁ ଆପଣଙ୍କ ସମସ୍ୟାର ସମାଧାନ କରୁଛି ଏବଂ ଏଇଟା ମୋ ବୃତ୍ତି, ତେଣୁ ଏଥିପାଇଁ ମୋତେ କିଛି ପାଉଣା ଲାଗିବ। ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ, date of birth, birth time, birth place ପଠାଇ ପାରିବେ। ୟା ଜାତକ ଅଛି, ଜାତକର ମଧ୍ୟ ଫଟୋ ପଠାଇ ପାରିବେ ଏବଂ ତା ସହିତ ନାହିଁ ତ ଆପଣ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ, ଆକାଶ ରିଡ଼ିଂ କରିପାରିବେ। ଏବଂ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଟ୍ରାଏ କରିଦେବା ପାଇଁ ଆପଣ ସହିତ ମୁଁ ନିଶ୍ଚୟ କନସଲ୍ଟ କରିବି। ଏଥିପାଇଁ ଆପଣଙ୍କୁ କିଛି ପାଉଣା ଲାଗିବ, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଏବେ କଥା ହେବା କ'ଣ କଲେ ମାସଟି ବହୁତ ଭଲ ଯିବ। ଦେଖନ୍ତୁ, ଯଦି ମୁଁ କହିବି ଏ ମାସ ପାଇଁ ଆପଣ ସମସ୍ତଙ୍କ ପାଇଁ ମାସଟି ଭଲ ଅଛି ଓଭରାଲି ଆପଣ ସମସ୍ତଙ୍କ ପାଇଁ, କିନ୍ତୁ ତା ସହିତ ମୁଁ କିଛିଟା ଟିପ୍ସ ଆପଣଙ୍କୁ କହୁଛି। ଯେହେତୁ ଆପଣ ଗୁରୁ ଅଛନ୍ତି, ନାରାୟଣଙ୍କ ମନ୍ଦିରରେ ସେବା କରନ୍ତୁ, ନାରାୟଣଙ୍କ ମନ୍ଦିରରେ ଝାଡ଼ୁ ଦିଅନ୍ତୁ, ନାରାୟଣଙ୍କ ଉପରେ 108 ତୁଳସୀ ଅର୍ପଣ କରିଦିଅନ୍ତୁ, ବହୁତ ଭଲ ଆସିବ। ଗୁରୁବାର ଦିନ କୌଣସି ଦରିଦ୍ର ଲୋକକୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଭଲ ଆସିବ। ତା ସହିତ ଆପଣ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଦୀପଟେ ଜାଳନ୍ତୁ, ମନ୍ଦିରଟେ ଯାଆନ୍ତୁ ଏବଂ ଆପଣ କିଛି ଫଳ ଭୋଗ ଲଗାନ୍ତୁ ମଧ୍ୟ, ତା ସହିତ ଭଲ ଆସିବ। କେଉଁଠିକି ଯାଉଛନ୍ତି, ଘରୁ ବାମ ପାଦ ଆଗକୁ କାଢ଼ିକି ଯିବେ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଏବଂ ଚଉରା ମାଟିକି ମୁଣ୍ଡରେ ମାରିକି ଯାଆନ୍ତୁ, ଆହୁରି ଭଲ ଆସିବ। ଘରେ ବାପା ମା ଅଛନ୍ତି, ସେ ହେଉଛନ୍ତି ଚଳନ୍ତି ଈଶ୍ୱର, ନାହାନ୍ତି ତାଙ୍କର ସ୍ମରଣ କରନ୍ତୁ, ସେ ଚଳନ୍ତି ଈଶ୍ୱର ଠାକୁର, ତାଙ୍କୁ ସେବା କରନ୍ତୁ, ଦୁନିଆର ସବୁ ରିଷ୍ଟ ଖଣ୍ଡନ ହେବ।
ଗୁରୁଦେବ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧିରେ ରଖନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ। ଜୟ ଜଗନ୍ନାଥ।
ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସାପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖିଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ।